ସକ୍ରିୟ ହୋଇଛି ଦାଉଦ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ କସ୍କର, ଭାରତର ପବ୍ଲିକ ଏନିମି ନମ୍ବର 1, ଆଇଏସ୍ଆଇର ଜୟଚନ୍ଦ, ଯିଏ ପାକିସ୍ତାନରେ ଶରଣ ନେଇ ଭାରତ ଉପରେ କରିଛି ଅନେକ ଆକ୍ରମଣ। ଆଉ ଏବେ ପୁଣି ତିଆରି କରିଛି ଆକ୍ରମଣର ବ୍ଲୁ ପ୍ରିଣ୍ଟ। ଦାଉଦର ବ୍ଲୁ ପ୍ରିଣ୍ଟରେ ଅଛନ୍ତି ନାମୀ ଦାମୀ ନେତା ଓ ବ୍ୟବସାୟୀ। ଲକ୍ଷ୍ୟ ହେଉଛି ନେତାଙ୍କ ଉପରେ ଆକ୍ରମଣ କରି ଭାରତରେ ଅସ୍ଥିରତା ଓ ହିଂସାକୁ ହାୱା ଦେବା, ବ୍ୟବସାୟୀଙ୍କୁ ଟାର୍ଗେଟ କରି ଭାରତୀୟ ଅର୍ଥନୀତିକୁ କ୍ଷତାକ୍ତ କରିବା। ଆଉ ଏଥିରେ ତାକୁ କିଏ ସାହାଯ୍ୟ କରୁଥିବ ତାହା କିଛି ଅଛପା ନୁହେଁ କିମ୍ବା ମିଲିୟନ ଡଲାରର ପ୍ରଶ୍ନ ମଧ୍ୟ ନୁହେଁ। ପୁଣି ଆକ୍ଟିଭ ହେଲା ମୁଚ୍ଛଡ଼ ଓରଫ ବିଗ୍ ବସ୍। କରାଚିରେ ବସି ମୁମ୍ବାଇ ଅଣ୍ଡରୱାର୍ଲ୍ଡକୁ ନିୟନ୍ତ୍ରଣ କରୁଥିବା ଦାଉଦ ଭାରତକୁ ଟାର୍ଗେଟ କରିବା ପାଇଁ ଏକ ସ୍ୱତନ୍ତ୍ର ୟୁନିଟ୍ ତିଆରି କରିଛି, ଯେଉଁ ୟୁନିଟ୍ର କାମ ହେବ ଭାରତୀୟ ନେତା ଓ ବ୍ୟବସାୟୀଙ୍କୁ ଟାର୍ଗେଟ କରିବା। ଏଭଳି ଦାବି କରିଛି ନ୍ୟାସନାଲ ଇଣ୍ଟେଲିଜେନ୍ସ ୟୁନିଟ୍ ବା ଏନ୍ଆଇଏ। ଏନ୍ଆଇଏ ଅନୁସାରେ ଏହି ୟୁନିଟ୍ ଭାରତୀୟ ଅର୍ଥବ୍ୟବସ୍ଥାକୁ କ୍ଷତି ପହଞ୍ଚାଇବାକୁ ଚାହୁଁଛି। ଶିଳ୍ପପତିଙ୍କୁ ଟାର୍ଗେଟ କରି ଭାରତର ଅର୍ଥନୀତିକୁ କ୍ଷତି ପହଞ୍ଚାଇବା ଯଦି ଦାଉଦର ଲକ୍ଷ୍ୟ, ତେବେ ନେତାଙ୍କୁ ହତ୍ୟା କରି ଦେଶରେ ଦଙ୍ଗା ସୃଷ୍ଟି ମଧ୍ୟ ଡି କମ୍ପାନୀର ଯୋଜନା। ଡି କମ୍ପାନୀର ଏହି ଷଣ୍ଢୁଆସି ପ୍ଲାନିଂ ବାବଦରେ ଏନ୍ଆଇଏ ଜାଣିବାକୁ ପାଇଛି। ସୂଚନାଯୋଗ୍ୟ ଯେ 1993 ବମ୍ବେ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଦାଉଦ ଇବ୍ରାହିମ ପାକ୍ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଶରଣରେ କରାଚିରେ ରହୁଛି। କରାଚିର କ୍ଲିଫ୍ଟନ ଏରିଆରେ ଦାଉଦ କଡ଼ା ସୁରକ୍ଷା ଘେରରେ ରହୁଛି। କ୍ଲିଫ୍ଟନ ଏରିଆରୁ ଦାଉଦ ତାର ହଜାର ହଜାର କୋଟି ଟଙ୍କାର ଅପରାଧିକ ସାମ୍ରାଜ୍ୟର ନିୟନ୍ତ୍ରଣ କରୁଛି। ଦାଉଦ ଭାରତରୁ ପଳାୟନ ପରେ ଆଇଏସ୍ଆଇ ସମ୍ପର୍କରେ ଆସିଥିଲା। ଆଇଏସ୍ଆଇ ମୁମ୍ବାଇରେ ସିରିଜ ବ୍ଲାଷ୍ଟ କରିବାକୁ ଡି କମ୍ପାନୀର ନେଟୱାର୍କକୁ ବ୍ୟବହାର କରିଥିଲା। ମୁମ୍ବାଇ ସିରିଜ ବ୍ଲାଷ୍ଟ ବେଳେ ଦାଉଦ ଦୁବାଇରେ ରହୁଥିଲା। ତେବେ ପରେ ସେ ସେଠାରୁ ପାକିସ୍ତାନକୁ ପଳାଇଥିଲା। ପାକିସ୍ତାନରେ ତା ସହିତ ସାନ ଭାଇ ଅନିସ ଇବ୍ରାହିମର ପରିବାର ରହୁଛି। ଏହାସହ ଦାଉଦର ମୁଖ୍ୟ ସେନାପତି ଛୋଟା ସକିଲ ମଧ୍ୟ କରାଚିରେ ରହୁଛି। ଜିହାଦୀଙ୍କ ସହିତ ଦାଉଦର ସମ୍ପର୍କ ଢେର ପୁରୁଣା। ଦାଉଦ ଆଇଏସ୍ଆଇ ଜରିଆରେ 1996ରେ ତାଲିବାନ ସମ୍ପର୍କରେ ଆସିଥିଲା। ତାଲିବାନ ଦ୍ୱାରା ଉତ୍ପାଦିତ ହେରୋଇନ୍ ଭଳି ମାଦକ ପଦାର୍ଥରେ ମୁଖ୍ୟ ବିତରକ ହେଉଛି ଦାଉଦ ଇବ୍ରାହିମ। ଦାଉଦର ଜିହାଦୀ ସମ୍ପର୍କ ତାକୁ ଆମେରିକାର ରଡାରକୁ ଆଣିଥିଲା। 2003ରେ ଦାଉଦକୁ ଆମେରିକା ଗ୍ଲୋବାଲ ଜିହାଦୀ ଭାବେ ଘୋଷଣା କରିଥିଲା। ଭାରତ ଭଳି ଆମେରିକା ମଧ୍ୟ ଦାଉଦକୁ ଖୋଜୁଛି। କିନ୍ତୁ ଦାଉଦ ଏବେ ବି ଆଇଏସ୍ଆଇର ସୁରକ୍ଷା ଘେରରେ ରହୁଛି। ଦାଉଦକୁ ଜୀବନ୍ତ ଓ ମୃତ ଧରିବାକୁ ଭାରତର କିଛି ଉଦ୍ୟମ ବିଫଳ ହୋଇଛି। ଏବେ ଦାଉଦର ନୂଆ ୟୁନିଟ୍ ଭାରତର ସୁରକ୍ଷା ପାଇଁ ଗୋଟିଏ ବଡ଼ ପ୍ରଶ୍ନ ଭାବେ ଉଭା ହେବ। Bureau report, Nandighosh digital.